ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଚିତ୍ରରେ ରଙ୍ଗ ଦେଇ ସ୍ଥାନ ଚିହ୍ନିବା କାର୍ଯ୍ୟଫର୍ଦ୍ଦ ତଥା କ'ଣ ଆପଣଙ୍କୁ ଠିକ୍ରେ ଦେଖାଯାଉଛି, ଏହି ଭିଡ଼ିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ମାଆମାନଙ୍କର ଦୁଇଟି ଦଳ ତିଆରି କରି ଗୋଲରେ ବସାନ୍ତୁ। ମଝିରେ ଗ୍ଲାସ୍ ରଖନ୍ତୁ। ଯେତିକିଟି ଗ୍ଲାସ୍ ସେତିକିଟି ବାଟି ମଧ୍ୟ ରଖନ୍ତୁ। 1, 2, 3 କହିବା ମାତ୍ରେ ଗୋଟିଏ ଦଳକୁ ଗ୍ଲାସ୍ ଭିତରେ ବାଟି ରଖିବାର ଅଛି ଏବଂ ଦ୍ୱିତୀୟ ଦଳକୁ ଗ୍ଲାସ୍କୁ ଓଲଟାଇ ତାହା ଉପରେ ବାଟି ରଖିବାର ଅଛି। ଯେଉଁ ଦଳ ଅଧିକରୁ ଅଧିକ ବାଟି ଗ୍ଲାସ୍ ଉପରେ କିମ୍ବା ଭିତରେ ରଖିବେ, ସେହି ଦଳ ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ବଂଶୀ ସ୍ୱର କାହାକୁ ବା ଭଲ ଲାଗିନଥାଏ? ଯଦି ଏହି ବଂଶୀ ସ୍ୱର ଘରେ ଉପଲବ୍ଧ ଥିବା କୌଣସି ବସ୍ତୁ ଦ୍ୱାରା ଶୁଣାଯାଏ, ତେବେ କେତେ ମଜା ଆସିବ। ଚାଲନ୍ତୁ ଦେଖିବା ଏପରି କେଉଁ ବସ୍ତୁ ଅଛି ଯେଉଁଥିରୁ ବଂଶୀ ସ୍ୱର ଶୁଣାଯାଇପାରେ।
ସୋଡ଼ା ଷ୍ଟ୍ର ପେଁକାଳି। ଗୋଟିଏ କଇଁଚି ଆଉ ଗୋଟିଏ ସୋଡ଼ା ଷ୍ଟ୍ର ନେଇ ସୁନ୍ଦର ବାଜାଟିଏ ତିଆରି କରିବା। ଷ୍ଟ୍ରରୁ ଛୋଟ ଖଣ୍ଡେ କାଟିଦେବା। ଛୋଟ ଖଣ୍ଡର ଗୋଟେ ପଟକୁ ଚାପି ଦେଇ ଦି ପଟୁ କାଟିଦେବା, ଯେପରି ତାହା ସାମ୍ନାକୁ ଭି ଭଳି ହୋଇ ରହିବ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଚିତ୍ରରେ ରଙ୍ଗ ଦିଅନ୍ତୁ ଏବଂ ଅତିଥି କିଏ ଚିହ୍ନନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।